ମୋ ଭାଇ ମାନେ ୟାଙ୍କର ଶଳା ଆସିଛି ଆଜି ଘରକୁ। ତ ମୋର ଏବେ ଅଫିସିଆଲି କହିବାକୁ ଗଲେ କାମରୁ ପୁରା ଛୁଟି। ଆଣ୍ଡ ଭାଇକୁ ମୁଁ ବତେଇଦେଲି କି ଯା ତାଙ୍କୁ କହିବୁ କି ସେ ଆଜି ଚିକେନ କଷାଟା ବନେଇବେ। ସେ କୁଆଡେ ବଢିଆ ଚିକେନ କଷା ବନାନ୍ତି ବୋଲି ମୁଁ ଗାଁରୁ ଶୁଣିଛି। ତ ମୋ ଭାଇ ଯାଇକି ତାଙ୍କୁ ଏଇଟା କହିଲା ପରେ ସେ ଶୁଣିକି ପୁରା କାବା, ଜଷ୍ଟ ଉଠିକି ବସିଛନ୍ତି। ଆଉ ମାତ୍ର 2 ଘଣ୍ଟା ପରେ ତାଙ୍କ ଅଫିସ। କଣ କେମିତି ସବୁ କରିବେ ବୋଲି ଭାବିକି ଯାଇକି ଆଗ ପିଆଜକୁ ଭାଜିଦେଲେ। ଆକ୍ଚୁଆଲି ଚିକେନକୁ ମୁଁ ରାତିରୁ ମ୍ୟାରିନେଟ୍ କରିଦେଇଥିଲି ଆଣ୍ଡ ସେ ଉଠିବା ଆଗରୁ ପିଆଜ ଟମାଟୋ ସବୁ କାଟି ଦେଇଥିଲି। ସେ ଖାଲି ଯାଇକି ରାନ୍ଧିବା କଥା ଆଉ କଣ। ତ ପିଆଜରେ ସେ ଅଦା ରସୁଣ ପେଷ୍ଟ, ଟମାଟୋ ସବୁ ଗୁଣ୍ଡ ମସଲା କଣ କଣ ଦେଇକି ଭାଜିକି କଷୁଥାନ୍ତି। ଆଉ ଆହା ହା ହା, ଏପଟେ ଯୋଉ ବାସ୍ନା ହଉଥାଏ, ମୁଁ ତ ଆଉ ସମ୍ଭାଳିକି ରହିପାରୁନଥାଏ। ମଝିରେ ମଝିରେ ତାଙ୍କ ପାଖକୁ ହିଁ ପଳଉଥାଏ। ତ ସେ ଚିକେନକୁ ଆଉ ଆଳୁକୁ ଦେଇକି ଭଲସେ କଷାକଷି କରିକି ଗୁଣ୍ଡ ଗରମ ମସଲା ସବୁ ପକେଇକି ମାତ୍ର ଘଣ୍ଟେ ଭିତରେ ବନେଇ ଦେଇଥିଲେ ମାର୍କା ବଢିଆ ମହୁ ମାର୍କା ଚିକେନ କଷା। ଆଉ ତାଙ୍କ ଶଳା ତାଙ୍କ ହାତ ରନ୍ଧା ଚିକେନ କଷା ଖାଇସାରିଲା ପରେ ଜିଜୁଙ୍କର ଅଧଘଣ୍ଟା ଖଣ୍ଡେ ଗୁଣଗାନ ନ କରିକି ତ ରହିପାରିଲାନି। କାରଣ ସିରିୟସଲି, ସତରେ ଭାଇ, ଏତେ ଟେଷ୍ଟି ହେଇଥିଲା, ଦେଖିକି ତ ଆପଣ ଜାଣିପାରୁଥିବେ ମୁଁ ଯାହା ଭାବୁଛି। ଆଣ୍ଡ ଏତେ ସିମ୍ପଲରେ ବନେଇକି ବି ଏତେ ଟେଷ୍ଟି କେମିତି ଲାଗିଲା, ମୁଁ ତ ଜାଣି ହିଁ ପାରିଲିନି।